ବନ୍ଧୁଗଣ, କଠିନ ପରିଶ୍ରମ ହିଁ ହେଉଛି ସଫଳତାର ଚାବିକାଠି। ଜୀବନରେ ସଂଘର୍ଷ ଏବଂ କଠିନ ପରିଶ୍ରମ ବିନା କୌଣସି ବି ମଣିଷ କେବେ ମଧ୍ୟ ବଡ଼ ସଫଳତା ହାସଲ କରିପାରିବ ନାହିଁ। ତେଣୁ ଯଦି ଆପଣ ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସମ୍ମାନ ପାଇବାକୁ ଚାହୁଁଛନ୍ତି ଏବଂ ନିଜର ସ୍ୱପ୍ନ ଗୁଡ଼ିକୁ ସାକାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ବହୁତ ସ୍ୱତନ୍ତ୍ର ଅଟେ, ବହୁତ ଗଭୀର। କାରଣ ଏହି ସମୟରେ କର୍ମର ବିଚାରକ ଶନିଦେବ ଏକ ଭିନ୍ନ ଶକ୍ତିରେ ଆସୁଛନ୍ତି, ବାହୁବଳୀ ଶକ୍ତିରେ ଆସୁଛନ୍ତି। ଏବଂ ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଏଇଆ ଯେ 17 ମଇରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ପୁରା 5 ମାସ ପାଇଁ ଶନିଦେବ ବୁଦ୍ଧି ଜ୍ଞାନର କାରକ ଗ୍ରହ ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଗୋଚର କରିବେ। ଏବଂ ଯେତେବେଳେ କର୍ମ ସହିତ ଜ୍ଞାନର ମିଶ୍ରଣ ହେବ, ସେତେବେଳେ ଏହି ସମୟ ଆପଣଙ୍କ ପାଇଁ ମଧ୍ୟ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହି ସମୟ ଆପଣଙ୍କ ଜୀବନର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେବ। ତେବେ ବନ୍ଧୁଗଣ, ଶନିଦେବଙ୍କୁ ଏମିତି ହିଁ କର୍ମର ଫଳଦାତା କୁହାଯାଏ ନାହିଁ। ସେ ଜଣେ ଏପରି ଦେବତା ଯିଏ ସବୁବେଳେ ନ୍ୟାୟପୂର୍ଣ୍ଣ ବିଚାର ହିଁ କରିଥାନ୍ତି, କେବେ କାହାର ଅନ୍ୟାୟ କରନ୍ତି ନାହିଁ। ସବୁବେଳେ ସେ କେବଳ ଆପଣଙ୍କ କର୍ମର ଫଳ ଦେଇଥାନ୍ତି। ଯେମିତି କର୍ମ କରିବେ, ସେମିତି ଫଳ ହିଁ ସେ ଦେଇଥାନ୍ତି। ଯିଏ କଠିନ ପରିଶ୍ରମ କରିଥାଏ, ଯିଏ ହାର୍ଡୱାର୍କ କରିଥାଏ, ଝାଳ ବୁହାଇଥାଏ, ଶନିଦେବ ତାକୁ ଏତେ ଦେଇଥାନ୍ତି ଯେ ତା ଜୀବନ ବଦଳି ଯାଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇଥାଏ, ବାରମ୍ବାର କାମ ଗୁଡ଼ିକୁ ଆଗକୁ ବଢ଼ାଇ ଚାଲିଥାଏ, ବାହାନା କରିଥାଏ, ତାକୁ ଶନିଦେବ କେବେ ତ କିଛି ଦିଅନ୍ତି ନାହିଁ, ବରଂ ତା ପାଖରେ ଯାହା କିଛି ବି ଅଛି ତାକୁ ମଧ୍ୟ ଛଡ଼ାଇ ନେଇଥାନ୍ତି। ତେଣୁ ମୁଁ ସର୍ବଦା କହିଥାଏ ଯେ ଏହି କଳିଯୁଗ ହେଉଛି କର୍ମର ଯୁଗ। ଏଠି ବସି ରହିଲେ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ନିଜର କର୍ମ କରିବାକୁ ହିଁ ପଡ଼ିବ। ଏହାଛଡ଼ା ବୁଧ ହେଉଛନ୍ତି ବୁଦ୍ଧି, କଥାବାର୍ତ୍ତା, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ। ତେଣୁ ଯେତେବେଳେ ଶନି ବୁଧଙ୍କ ସହିତ ମିଶିଯିବେ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବୁଦ୍ଧି ଆପଣଙ୍କର କଠିନ ପରିଶ୍ରମ ସହିତ କାମ କରିବ। ଆପଣଙ୍କ ଭିତରେ ସଠିକ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ଆପଣଙ୍କ ବ୍ୟବସାୟିକ ଜ୍ଞାନ ବୃଦ୍ଧି ପାଇବ। ଷ୍ଟୁଡେଣ୍ଟ ମାନେ ଏକାଗ୍ରତା ଦେଖିବାକୁ ପାଇବେ। ଯେଉଁମାନେ ଆଗରୁ ନେଗେଟିଭ ଭାବନାରେ ରହୁଥିଲେ, ସେମାନଙ୍କ ମନରେ ଏବେ ପଜିଟିଭ ଭାବନା ଆସିବ। ଆପଣଙ୍କ ମୁହଁରେ ଏକ ପ୍ରକାରର ଚମକ ଆସିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଏହି ସମୟ ବିଶେଷ ଭାବରେ ମକର ରାଶି ପାଇଁ କିପରି ରହିବ। କାରଣ ଶନି ନିଜେ ହିଁ ହେଉଛନ୍ତି ମକର ରାଶିର ଶାସକ ଗ୍ରହ। ତେଣୁ ଏହାଙ୍କର ପ୍ରଭାବ ଏହି ରାଶିର ଲୋକଙ୍କ ଜୀବନରେ ଆହୁରି ଗଭୀର ହେବ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆମେ ଟିକେ ଅତୀତକୁ ମନେ ପକାଇଦେବା। କାରଣ ଅତୀତରେ ମକର ରାଶିର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଠିନ ପରିଶ୍ରମ କରିବାକୁ ଇଚ୍ଛା ହେଉନଥିଲା। ସାମାନ୍ୟ କଥା ପାଇଁ ସମ୍ପର୍କ ଗୁଡ଼ିକ ତିକ୍ତ ହୋଇଯାଉଥିଲା। ଭାଇ ଭଉଣୀ ଏବଂ ସହକର୍ମୀଙ୍କ ସହିତ ଦୂରତା ବୃଦ୍ଧି ପାଇଥିଲା। ପ୍ରେମ ସମ୍ପର୍କ ମଧ୍ୟ ତିକ୍ତ ହୋଇଗଲା ଏବଂ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାରେ ଆଗ୍ରହ ହରାଇଲେ। ନିବେଶ କିମ୍ବା ସେୟାର ବଜାରରେ ଅନେକ ଲୋକ କ୍ଷତି ସହିଲେ, ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଗଲା, ଋଣ ବଢ଼ିଗଲା, ଖର୍ଚ୍ଚ ଗୁଡ଼ିକ ଅନିୟନ୍ତ୍ରିତ ହୋଇଗଲା ଏବଂ ଧୀରେ ଧୀରେ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗିଲା। ତେବେ ଏସବୁ ସମସ୍ୟା ଆପଣ ମଧ୍ୟ ଉଣା ଅଧିକ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିପରି କିଛି ଘଟିଛି, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। କିନ୍ତୁ 17 ମଇ ପରେ ଏହି ପରିସ୍ଥିତି ଏବେ ପରିବର୍ତ୍ତନ ହେବା ଆରମ୍ଭ କରିବ। କାରଣ ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ସର୍ବପ୍ରଥମେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆପଣ ଆଉ ତରବର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ, ବରଂ ସବୁ କିଛିକୁ ବୁଦ୍ଧିମାନ ଭାବରେ ବିଚାର କରିସାରିବା ପରେ ହିଁ ନିଷ୍ପତ୍ତି ନେବେ। ଆପଣଙ୍କ ବାଣୀ ମଧ୍ୟ ଉନ୍ନତ ହେବ ଏବଂ ପୂର୍ବରୁ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଧୀରେ ଧୀରେ ଆପଣଙ୍କ ନିକଟତର ହେବାକୁ ଆରମ୍ଭ କରିବେ। ଆଉ ମଧ୍ୟ ବର୍ତ୍ତମାନ ସମୟରେ ଶନି ଆପଣଙ୍କ ତୃତୀୟ ଘରେ ଗୋଚର କରୁଛନ୍ତି, ଯାହାକୁ କଠିନ ପରିଶ୍ରମ, ସାହସ, ଯାତ୍ରା ଏବଂ ବୀରତ୍ୱର ଘର ବୋଲି ଶାସ୍ତ୍ରରେ ବିବେଚନା କରାଯାଏ। ତେଣୁ 17 ମଇ ପରେ ଆପଣଙ୍କର ପ୍ରୟାସ ଗୁଡ଼ିକ ବୃଦ୍ଧି ପାଇବ। ଆପଣ ଏବେ କଠିନ ପରିଶ୍ରମ କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏବେ ଏହି କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବା ମଧ୍ୟ ଆରମ୍ଭ ହେବ। ତା ସହିତ ଏହି ସମୟ ଅନଲାଇନ୍ କାମ, ଡିଜିଟାଲ ମାର୍କେଟିଂ, ମିଡ଼ିଆ, ଯୋଗାଯୋଗ କିମ୍ବା ଯାତ୍ରା ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ରହିବ।
ଆଉ ମଧ୍ୟ ଯଦି ଆପଣ ଏକ ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମେ 17 ତାରିଖ ପରେ ସମୟ ଅନୁକୂଳ ରହିବ। କିନ୍ତୁ ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ଆପଣଙ୍କ କୁଣ୍ଡଳୀର ତିନୋଟି ସ୍ଥାନ ଉପରେ ଦୃଷ୍ଟି ପକାଇଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଏବଂ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କ ପଞ୍ଚମ ଘର ଉପରେ ପଡ଼ିବ, ଯାହାଦ୍ୱାରା ଏବେ ଆପଣଙ୍କର ଶିକ୍ଷା ଏବଂ ପ୍ରେମ ସମ୍ପର୍କରେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକେ ମଧ୍ୟ ସଫଳତା ପାଇବେ। ଏହା ସହିତ ଆପଣଙ୍କ ପ୍ରେମ ସମ୍ପର୍କରେ ଯଦି ଦୂରତା ବଢ଼ିଯାଇଥିଲା, ତାହା ହ୍ରାସ ପାଇବ। ତା ସହିତ ବିବାହ କିମ୍ବା ସନ୍ତାନ ସହିତ ଜଡ଼ିତ ମାମଲାରେ ଯେଉଁମାନେ ବାଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। ଏହାପରେ ଜାଣିବା ଶନିଙ୍କର ସପ୍ତମ ଦୃଷ୍ଟି ବିଷୟରେ, ଯାହାକି ଏବେ ଆପଣଙ୍କ ଭାଗ୍ୟ ଘର ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କର ଭାଗ୍ୟ ମଜବୁତ ହେବାକୁ ଲାଗିବ। ପୂର୍ବରୁ ଯେଉଁ ନିବେଶ ଗୁଡ଼ିକରେ ଆପଣ କ୍ଷତି ସହୁଥିଲେ, ସେସବୁ ଏବେ ଧୀରେ ଧୀରେ ଉନ୍ନତି ହେବାକୁ ଲାଗିବ। ଯଦି ପିତାଙ୍କ ସହ ଆପଣଙ୍କର ଦୂରତା ରହିଥିଲା କିମ୍ବା ବିଚ୍ଛେଦ ମଧ୍ୟ ରହିଥିଲା, ତେବେ ତାହା ହ୍ରାସ ପାଇବ। ପଡ଼ି ରହିଥିବା କାମ ଗୁଡ଼ିକ ସମାପ୍ତ ହେବାକୁ ଲାଗିବ ଏବଂ ବୈବାହିକ ଜୀବନରେ ମଧ୍ୟ ପ୍ରେମ ବୃଦ୍ଧି ପାଇବ। ସେହିପରି ଦଶମ ଦୃଷ୍ଟିଟି ଆପଣଙ୍କ ଦ୍ୱାଦଶ ଘର ଉପରେ ପଡ଼ିବ, ଯାହା ଆପଣଙ୍କୁ ନିଜର ଖର୍ଚ୍ଚ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିବ। ବିଶେଷ ଭାବରେ ଅନାବଶ୍ୟକ ଖର୍ଚ୍ଚ ଏବଂ ନିରନ୍ତର ବୃଦ୍ଧି ପାଉଥିବା ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଯେଉଁମାନଙ୍କର ଭିସା, ପିଆର କିମ୍ବା ଅନ୍ୟାନ୍ୟ ବିଦେଶ ସମ୍ପର୍କିତ କାମ ଅଟକି ରହିଥିଲା, ସେମାନେ ମଧ୍ୟ ଏବେ ସଫଳତା ପାଇବେ। କେତେକ ଲୋକ ଧାର୍ମିକ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ଏସବୁ ବ୍ୟତୀତ ମୁଖ୍ୟତଃ ଏବେ ଆପଣଙ୍କର କଥା, ବାଣୀ ଏବଂ ବ୍ୟକ୍ତିତ୍ୱରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ମୁହଁରେ ଏକ ଭିନ୍ନ ଚମକ ଦେଖାଦେବ। ଆପଣଙ୍କ ଚିନ୍ତାଧାରା ପଜିଟିଭ ହେବ। ଆପଣ ପୂର୍ବ ଅପେକ୍ଷା ଅଧିକ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ଗୁଡ଼ିକୁ ନେଇପାରିବେ। ଏହା ସହିତ ଆପଣ ଟଙ୍କା ସଞ୍ଚୟ କରିବା ମଧ୍ୟ ଆରମ୍ଭ କରିବେ, ଯାହାଫଳରେ ଧୀରେ ଧୀରେ ଆପଣଙ୍କର ଋଣ ଗୁଡ଼ିକ ପରିଶୋଧ ହେବା ଆରମ୍ଭ କରିବ। ତଥାପି ବନ୍ଧୁଗଣ, ଆପଣଙ୍କୁ ମୁଁ ଏଠାରେ ଏକ ଛୋଟିଆ ପରାମର୍ଶ ଦେଉଛି, ମନେ ରଖିବେ। ତାହା ହେଉଛି ଯେ ଏହି ସମୟରେ ଆପଣ ନିଜର ଅହଙ୍କାର ଏବଂ ଜିଦ୍ ଠାରୁ ଦୂରେଇ ରୁହନ୍ତୁ। ଶୀଘ୍ର ନିଷ୍ପତ୍ତି ନେବା ବନ୍ଦ କରନ୍ତୁ ଏବଂ ନିଜର ସମ୍ପର୍କ ଗୁଡ଼ିକୁ ପ୍ରାଥମିକତା ଦେଇ ଚାଲନ୍ତୁ। ଦେଖିବେ, ଏହି ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବେଶ ଭଲରେ କଟିବ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ସବୁବେଳେ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ କରିଥାଏ, ତା ସହିତ ଗ୍ରହ ଗୁଡ଼ିକର ପ୍ରଭାବକୁ ମଧ୍ୟ ପଜିଟିଭ କରିଥାଏ। ଯେହେତୁ ଶନି ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ପ୍ରତିଦିନ, ବିଶେଷ କରି ସନ୍ଧ୍ୟା ସମୟରେ, ମନେ ରଖନ୍ତୁ, ବିଶେଷ କରି ସନ୍ଧ୍ୟା ସମୟରେ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ଗୋଟିଏ ମାଳା ଜପ କରନ୍ତୁ। ଶନିବାର ଦିନ ସୋରିଷ ତେଲ, କଳା ବିରି, ଲୁହା କିମ୍ବା କଳା ପୋଷାକ ଗରିବ ଲୋକଙ୍କୁ ଦାନ କରନ୍ତୁ। ଅଭାବୀ, ଶ୍ରମିକ ଏବଂ ବୃଦ୍ଧ ବ୍ୟକ୍ତିଙ୍କର ସେବା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ। ଏହା ଭଗବାନ ଶନିଙ୍କୁ ଶୀଘ୍ର ପ୍ରସନ୍ନ କରିବ। ଏହା ସହିତ ବୁଧଙ୍କ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ର ପ୍ରତ୍ୟହ ଜପ କରନ୍ତୁ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ମନେ ରଖି ବିଶ୍ୱାସର ସହ ପାଳନ କରି ଚାଲିବେ, ନିଜର କାର୍ଯ୍ୟ ଗୁଡ଼ିକୁ ଉନ୍ନତ କରି ଚାଲିବେ ଏବଂ ସକାରାତ୍ମକ ଭାବରେ ଆଗକୁ ବଢ଼ିବେ, ତେବେ ଆଗାମୀ ଏହି 5 ମାସର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଲେଖିଦେବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।